ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ତୁତି ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ସ୍ତୁତି ଚିନ୍ତାମଣି ଗ୍ରନ୍ଥର ଊନବିଂଶ ବୋଲିକୁ ଆମେ ସୁନ୍ଦର ଭାବରେ ଆଲୋଚନା କରିଥିଲେ। ଏ ଅଧ୍ୟାୟରେ ବିଂଶ ବୋଲିର ସାରଗର୍ଭକ ଭାକ୍ତିକ ବ୍ୟାଖ୍ୟା ଶ୍ରବଣ କରିବା।
ଜଣାଇଲି ଯେତେ ତୁମ୍ଭ ପାଦ ଗତେ, ବୋଇଲେ ମତେ ବୁଝିବା।
ମହିମା ମହିମା ବୋଲିବାକୁ ସ୍ୱାମୀ ଭାଙ୍ଗୁଛ ମୋର ଗାରିମା।
କିରସ୍ତାନ ବୋଲି ଦେଉଛନ୍ତି ଗାଳି, ନିନ୍ଦା କରୁଛନ୍ତି ଲୋକ।
ଅଲେଖ ଅଲେଖ ବୋଲିବାକୁ ସ୍ୱାମୀ ଦେଉଛ ଦୁର୍ଦଣ୍ଡ ଦୁଃଖ।
ବସନ ପରାଏ ଘୋଡ଼ାଇଛି କାଏ, କଳଙ୍କ ପାପ ବକଳ।
ସତ୍ୟ ଧର୍ମ ସତ୍ୟ ଧର୍ମ ବୋଲିବାକୁ ନିନ୍ଦୁଅଛନ୍ତି ସକଳ।
ନିନ୍ଦୁଅଛନ୍ତି ସକଳ।
ସନ୍ଥକବି ଭକ୍ତକବି ଭୀମ ଭୋଇଙ୍କର ବ୍ୟାକୁଳ ନିବେଦନ ସେହି ଅନାମ ବ୍ରହ୍ମ ଜ୍ୟୋତିର୍ମୟ ନିର୍ଲେପ ନିର୍ଗୁଣ ନିରାକାର ବ୍ରହ୍ମଙ୍କ ନିକଟରେ। ଯେତେବେଳେ ସେ କହୁଛନ୍ତି, ହେ ପ୍ରଭୁ ମହିମା ଗୋସାଇଁ, ସତ୍ୟ ଧର୍ମର ପ୍ରକାଶକ ଆପଣ, ସେଇ ମହିମା ଧର୍ମର ଟେକ ରଖି ମୁଁ ଯେତେବେଳେ ଆପଣଙ୍କର ଭୃତ୍ୟ ଦାସ ସେବକ ସେଇ ମହିମା ଧର୍ମର ଉଦ୍ଗାତା ହେଇ ପ୍ରଚାର କରିବାକୁ ଯାଉଛି, ସେତେବେଳେ ଅନେକ ବାଧା ବିଘ୍ନ, ଅନେକ ଦୁଃଖ ଦୋଷ, ଅନେକ ଆକ୍ଷେପ, ଅନେକ ଆକ୍ରମଣ, ପ୍ରଚଣ୍ଡ ନିନ୍ଦା କରୁଛନ୍ତି। ମୁଁ କୁଆଡ଼େ ଏ ସନାତନ ଧର୍ମରୁ ଅଲଗା ବୋଲି କହୁଛନ୍ତି। ଅଲେଖ ବ୍ରହ୍ମ ନିରାକାର ବ୍ରହ୍ମଙ୍କୁ ଉପାସନା କରୁଛି, ମହିମା ଅଲେଖଙ୍କର ମୁଁ ଯେତେବେଳେ ଜୟଗାନ କରୁଛି, ସେତେବେଳେ ପ୍ରଭୁ ଆପଣଙ୍କର ଜୟଗାନ ହେଉଛି, ଅଥଚ ଦୁଃଖ ଦଉଛ। ସଂସାରରେ କେହି ଗ୍ରହଣ କରୁନାହାନ୍ତି ତୁମ୍ଭର ଏଇ ସତ୍ୟ ସ୍ୱରୂପ ନିର୍ଲେପ ସ୍ୱରୂପକୁ। ବସନ ପରାଏ ଘୋଡ଼ାଇଛି କାଏ କଳଙ୍କ ପାପ ବକଳ। ଏ କୁମ୍ଭୀପାଟ ବଳକଳ ମୁଁ ଘୋଡ଼େଇ ହେଇଛି, କିନ୍ତୁ ପାପର ବଳକଳ ସାରା ଜଗତକୁ କାୟାକୁ ଘୋଡ଼େଇ ଦେଇଛି। ସତ୍ୟ ସେଇ ହିରଣ୍ମୟ ଜାଜ୍ୱଲ୍ୟମାନ ପାତ୍ର ଭିତରେ ଆବୃତ ହେଇ ରହିଛି, ତାକୁ ଖୋଲିଦିଅ, ଖୋଲିଦିଅ, ସତ୍ୟ ଧର୍ମ ସବୁଆଡ଼େ ବ୍ୟାପି ଯାଉ। ଏ କଥା କହିଲା ବେଳକୁ ଲୋକମାନେ ମୋତେ ନିନ୍ଦା କରୁଛନ୍ତି। ଏହିପରି ଖେଦୋକ୍ତି ପ୍ରକାଶ କରିଛନ୍ତି ସନ୍ଥ କବି ଭୀମ ଭୋଇ।
ଜଗତର ହିତେ ବାନ୍ଧିଲ ଗୀତେ, ମୋ ମନକୁ କରି ସତ।
ଅବଧୂତ ଅବଧୂତ ବୋଲିବାକୁ ବୋଇଲେ ଭାବନା ଭୂତ।
ମୁକତି ପସରା ଦିଗ ଦୀପାନ୍ତରା, ବୋଲାଇଲେ ଭକ୍ତେ ନେଇ।
ଅଣାକାର ଅଣାକାର ବୋଲିବାକୁ ଅନାଇ ଦେଖିଲେ ନାହିଁ।
ଅଜ୍ଞାନେ ବହୁତ ବୁଡ଼ିଅଛି ଚିତ୍ତ, ଉଚ୍ଚ ପଦେ ଉତପାତ।
ନିଷ୍କାମ ନିଷ୍କାମ ବୋଲିବାକୁ ସ୍ୱାମୀ ମିଶି ଦେଉଛନ୍ତି ହାତ।
ମିଶେ ଦେଉଛନ୍ତି ହାତ।
ସ୍ତୁତି ଚିନ୍ତାମଣି ଗ୍ରନ୍ଥ ରଚନା କଲାବେଳେ ସନ୍ଥକବି ଭୀମ ଭୋଇ କହୁଛନ୍ତି, ଏ ଯେଉଁ ଗୀତ ମୁଁ ବାନ୍ଧିଛି ମୋ ପାଇଁ ନୁହଁ, ମୁଁ ତ ସ୍ୱାମୀ ତୁମକୁ ଜାଣିପାରୁଛି, ଚିହ୍ନି ପାରୁଛି, ଏ ଜଗତ ଜାଣିପାରୁନାହାନ୍ତି, ଅଜ୍ଞାନରେ ଘାଣ୍ଟି ହେଉଛନ୍ତି, ଘାରି ହେଉଛନ୍ତି, ଦୁଃଖରେ ସଢ଼ି ଯାଉଛି ଜଗତ ଜନ। ମୋ ମନକୁ ମୁଁ ସତ୍ୟ ପଥରେ ସ୍ଥିର ରଖି ଏପରି ଗୀତ ବାନ୍ଧିଦେଲି। ହେଲେ ଅବଧୂତ ଅବଧୂତ କହିଲା ବେଳକୁ କହୁଛନ୍ତି କ'ଣ? ମୋତେ କହୁଛନ୍ତି ଇଏ ଅବଧୂତ ନା ବାବନା ଭୂତ। ଅର୍ଥାତ୍ ଏ ଅବଧୂତ ଧର୍ମକୁ ସମସ୍ତେ ବୁଝିପାରୁନାହାନ୍ତି। ତେବେ ଅବଧୂତ ବେଶକୁ ଦେଖି ବାବନା ଭୂତ ବୋଲି ନିନ୍ଦା କରୁଛନ୍ତି ସାଧାରଣ ଲୋକେ। କ'ଣ କହିବି ହେ ମହିମା ଅଲେଖ ଗୋସ୍ୱାମୀ, କ'ଣ ପାଇଁ ଆପଣ ଜଗତ ଜନଙ୍କୁ ଏପରି ମାୟାରେ ଘାରି ଦେଇଛନ୍ତି? ଅର୍ଥାତ୍ ଅଣାକାରବାଦ ଏବଂ ସାକାରବାଦ, ନିରାକାରବାଦ ସାକାରବାଦ ଭିତରେ ଏକ ଦ୍ୱନ୍ଦ୍ୱ ଚାଲିଛି। ଅଜ୍ଞାନେ ବହୁତ ବୁଡ଼ିଅଛି ଚିତ୍ତ। ସମସ୍ତଙ୍କର ଚିତ୍ତ ଅଜ୍ଞାନତା ଭିତରେ ବୁଡ଼ି ଯାଇଛି। ଉଚ୍ଚ ପଦରେ ଯିଏ ଅଛନ୍ତି ସେ ବେଶୀ ଉତ୍ପାତ କରୁଛନ୍ତି। ସିଏ କହୁଛନ୍ତି ଆମେ ଧର୍ମିଷ୍ଠ, ଆମେ ଧର୍ମଜ୍ଞ, ତୁମେ ଗୋଟେ କି ଧର୍ମ ପ୍ରକାଶ କରୁଛ? ଏଇଟା ଧର୍ମ ନୁହେଁ, ଏଇଟା ଅଧର୍ମ। ତୁମେ ଗୋଟେ ବାବନା ଭୂତ ପରିବେଶ ହେଇଛ, ତୁମେ ଗୋଟେ କେଉଁ ଠାକୁରଙ୍କ ଉପାସନା କରୁଛ ତା ଠିକ୍ ନାହିଁ, ତୁମେ କେଉଁ ଧର୍ମ ପ୍ରକାଶ କରୁଛ ତା ଜଣାପଡ଼ୁନାହିଁ। ନିଷ୍କାମ ନିଷ୍କାମ ବୋଲିବାକୁ ସ୍ୱାମୀ ନିଷେଧ ଦେଉଛନ୍ତି ହାତ। ଇଏ ନିଷ୍କାମ ଧର୍ମ କର, ନିଷ୍କାମ ଭକ୍ତି ସୁଚିତ୍ତ ହୋ କହିଲା ବେଳକୁ ନିଶରେ ହାତ ଦଉଛନ୍ତି, ନିଶ ମୋଡ଼ୁଛନ୍ତି, ମୋତେ ବାଡ଼େଇବାକୁ ପ୍ରସ୍ତୁତ ହେଇଯାଉଛନ୍ତି ସେଇ ମହାଜନମାନେ।
ନିଜ ନାମ ନିନ୍ଦି ମାରୁଛନ୍ତି ବାନ୍ଧି, ହୋଇଲେଣି ଅପରାଧୀ।
ନିର୍ଗୁଣ ନିର୍ଗୁଣ ବୋଲିବାକୁ ସ୍ୱାମୀ ଗ୍ରାମରୁ ଦେଲେଣି ଖେଦି।
ନେଉଛନ୍ତି ଜାତି ନାହିଁ ଜ୍ଞାନ ଗତି, ଆପେ ପାଞ୍ଚୁଛନ୍ତି ବୁଦ୍ଧି।
ନିର୍ବେଦ ନିର୍ବେଦ ବୋଲିବାକୁ ସ୍ୱାମୀ ଲାଗି ବସୁଛନ୍ତି ବାଦି।
ପୋଥି ଗାଇ ଧୋତି ହେଉଛନ୍ତି ନୀତି, ନ ପାଇ ଜ୍ଞାନର ଗତି।
ଏକ ବ୍ରହ୍ମ ଏକ ବ୍ରହ୍ମ ବୋଲିବାକୁ ମାୟା ଭ୍ରମ ବୋଲୁଛନ୍ତି।
ମାୟା ଭ୍ରମ ବୋଲୁଛନ୍ତି।
ଅତି ଦୁଃଖର ବିଷୟ, ଯେତେବେଳେ ପ୍ରଭୁ ମହିମା ଅଲେଖ ସମସ୍ତଙ୍କ ଘଟରେ ଆପଣ ଅଛନ୍ତି, ଆପଣଙ୍କର ନାମ ଉଚ୍ଚାରଣ କରୁଛି ମୁଁ, ଆପଣଙ୍କର ମହିମା କୀର୍ତ୍ତନ କରୁଛି ମୁଁ, ହେଲେ ସେମାନେ ଜାଣିପାରୁନାହାନ୍ତି ଯେ ମୁଁ ତାଙ୍କରି ହିଁ କୀର୍ତ୍ତି କରୁଛି, ତାଙ୍କରି ଈଶ୍ୱର, ତାଙ୍କ ଭିତରେ ଥିବା ସେଇ ପରମାତ୍ମାଙ୍କର ମୁଁ ଉପାସନା କରୁଛି। ନିଜ ନାମକୁ ନିନ୍ଦି ସେମାନେ ମୋତେ ବାନ୍ଧି ବାଡ଼େଇବାକୁ ପ୍ରସ୍ତୁତ ହେଇଗଲେଣି। ଯେତେବେଳେ ମୁଁ ନିର୍ଗୁଣ ବ୍ରହ୍ମ ନାମ ଉଚ୍ଚାରଣ କରୁଛି, ସେତେବେଳେ ଗ୍ରାମରୁ ଦେଲେଣି ଖେଦି, ମୋତେ ଗାଁରୁ ବିଦା କରିଦେଉଛନ୍ତି, ତଡ଼ି ଦେଉଛନ୍ତି। ଇଏ ଅଧର୍ମୀଟା, ଇଏ ବିଧର୍ମୀଟାକୁ ଗାଁରୁ ବାହାର କରିଦିଅ। ନେଉଛନ୍ତି ଜାତି ନାହିଁ ଜ୍ଞାନ ଗତି, ପ୍ରକୃତ ସୁଜ୍ଞାନ ତାଙ୍କ ପାଖରେ ନାହିଁ। ସେମାନେ ଜାତି ନେଉଛନ୍ତି, ଜାତି କହି ନିନ୍ଦା ଦଉଛନ୍ତି, ଆପେ ପାଞ୍ଚୁଛନ୍ତି ବୁଦ୍ଧି। ଅନେକ ବୁଦ୍ଧି ନିଜେ ପାଞ୍ଚୁଛନ୍ତି, କିନ୍ତୁ ହେ ପ୍ରଭୁ ଆପଣ ଯେଉଁ ବୁଦ୍ଧି ପାଞ୍ଚିଛନ୍ତି, ଯେପରି ଜୀବଜଗତ ସୃଷ୍ଟି କରିଛନ୍ତି ସକଳଙ୍କୁ ସମସ୍ତଙ୍କୁ ସମାନ ଭାବରେ ଦେଖିବା ପାଇଁ ସମଦୃଷ୍ଟି ପ୍ରଦାନ କରିଛନ୍ତି, ତାହା ଏଠି ଅନ୍ୟଥା ହେଇଯାଉଛି। ଅଜ୍ଞାନ ପଥରେ ସବୁ ଅସମାନ ଦେଖୁଛନ୍ତି, ନିଜେ ଆମେ ବଡ଼ ଆଉ ସବୁ ସାନ, ଏଇ ଭାବନା ଆଣୁଛନ୍ତି। ନିର୍ବେଦ ନିର୍ବେଦ ବୋଲିବାକୁ ସ୍ୱାମୀ ନିର୍ବେଦ ଶବ୍ଦ କହିଲା ବେଳକୁ ବାଦୀ ହେଇଯାଉଛନ୍ତି। ଖାଲି ଧୋତି ପିନ୍ଧିଲେ, ଚିତା ତିଳକ କାଟିଦେଲେ, ପୋଥି ପଢ଼ି ଘୋଷିଦେଲେ ଯେ ଜ୍ଞାନ ହେଇଯିବ ଏକଥା ନୁହଁ। ବିଦ୍ୟା ଘୋଷଣକାରୀ ହେଇପାରେ, ଜାଗତିକ ବିଦ୍ୟା ହେଇପାରେ, କିନ୍ତୁ ବ୍ରହ୍ମବିଦ୍ୟା ଆତ୍ମବିଦ୍ୟା ସେଇ ଗୁରୁ କୃପାରୁ ମିଳିବ, ସେଇ ଭଗବତ କୃପାରୁ ମିଳିବ। କିନ୍ତୁ ଅନେକ କ'ଣ କରନ୍ତି, କେବଳ ନିଜେ ଚିତା ଚୈତନ୍ୟ ହେଇ କେବଳ ଦେଖାନ୍ତି ସେଇ ସ୍ୱରୂପ ଯେ ଆମେ ହେଉଛୁ ପ୍ରକୃତ ବ୍ରହ୍ମବେତ୍ତା। ସେ କିନ୍ତୁ ବ୍ରହ୍ମର ଧାର ଧାରନ୍ତି ନାହିଁ। ପୋଥି ଗାଇ ଧୋତି ହେଉଛନ୍ତି ନୀତି, ନ ପାଇ ଜ୍ଞାନର ଗତି। ସେ ଜ୍ଞାନ ଗତିକୁ ପାଇନାହାନ୍ତି। ଏକ ବ୍ରହ୍ମ ଏକ ବ୍ରହ୍ମ କହିଲା ବେଳକୁ କହୁଛନ୍ତି ତୁମର ଗୋଟେ ଭ୍ରମ ହେଇଛି।
କ'ଣ ଏକ ବ୍ରହ୍ମ ଏକ ବ୍ରହ୍ମ ହଉଛ? ଆଏ ବ୍ରହ୍ମ ତ ଅନେକ ପ୍ରକାର ନା, କ'ଣ କି ବ୍ରହ୍ମ? ନା ଜୀବ ବ୍ରହ୍ମ, ପରମ ବ୍ରହ୍ମ, ନା ଆଉ କ'ଣ? ନା ଶବ୍ଦ ବ୍ରହ୍ମ, ବେଦ ବ୍ରହ୍ମ, ଏ କେତେ ବ୍ରହ୍ମ ଅଛି, ତମେ ଏକ ବ୍ରହ୍ମ କେମିତି ହବ? ତୁମର ଭ୍ରମଜାତ ହେଲା।
ଗୁରୁ ଆଜ୍ଞା ଘେନି ହୁଅ ବ୍ରହ୍ମ ଜ୍ଞାନୀ, ନିବାରି କଳି ମିଥ୍ୟାକ।
ନାମ ଭଜ ନାମ ଭଜ ବୋଲିବାକୁ ଭାଙ୍ଗି ଯାଉଛନ୍ତି ଲୋକ।
ସଂସାର ସାଗରେ ଏ କଳି ଯୁଗରେ ଧୁନି ସ୍ଥାପିଛନ୍ତି ଗୁରୁ।
ଧୁନି ଦେଖ ଧୁନି ଦେଖ ବୋଲିବାରୁ ଭାଙ୍ଗି ଯାଉଛନ୍ତି ଦୂରୁ।
କି ଧର୍ମ ଏ ହେଲା ଜଣା ତ ନଗଲା, କହ ଶୁଣିଥାଉ ବେଳେ।
ମହିମା ମହିମା ବୋଲିବାକୁ ସ୍ୱାମୀ ମହୁରା ବିଷ ମଣିଲେ।
ମହୁରା ବିଷ ମଣିଲେ।
ସନ୍ଥ ଭୀମ ଭୋଇ ଜନମାନଙ୍କୁ, ଜନତାଙ୍କୁ ଉପଦେଶ ପ୍ରଦାନ କରୁଛନ୍ତି, ଗୁରୁ ଆଜ୍ଞା ଘେନି ହୁଅ ବ୍ରହ୍ମଜ୍ଞାନୀ। ଗୁରୁ ସେବା କର। ଗୁରୁ ଯେଉଁ ଜ୍ଞାନ ଦଉଛନ୍ତି, ଯେଉଁ ଦିବ୍ୟ ଜ୍ଞାନ ଦୀପକୁ ତୁମ ଅନ୍ତରରେ ଗୁରୁ ଉଦ୍ଭାସିତ କରୁଛନ୍ତି, ଜ୍ଞାନ ଦୀପେନ ଭାସ୍ୱତା, ସେଇ ଗୁରୁଙ୍କୁ ତୁମେ ଭଜ, ଗୁରୁଙ୍କ ଆଜ୍ଞା ନିଅ। ଗୁରୁ ଆଜ୍ଞା ମାନିବ ଚାଟ, ତେବେ ପାଇବ ସେ ଅଲେଖ ଭେଟ। ଅଲେଖ ମହିମାଙ୍କର ଭେଟ, ଗୋସାଇଙ୍କର ଭେଟ ପାଇବା ପାଇଁ ମିଥ୍ୟା କଳିକୁ ବନ୍ଦ କର, ନିବାରଣ କର ଏବଂ ବ୍ରହ୍ମଜ୍ଞାନୀ ହୁଅ। ଗୁରୁ ଆଜ୍ଞାରେ ନାମକୁ ଭଜନ କର, ନାମକୁ ଭଜନ କର। ଅନାମରୁ ଯେଉଁ ନାମ ଜନ୍ମ ନେଇଛି, ଏକାକ୍ଷର ଭଜନ କର। ଏ କଥା କହିଲା ବେଳକୁ ଭାଙ୍ଗି ଯାଉଛନ୍ତି ଲୋକ, ଲୋକମାନେ ଏଣେ ତେଣେ ପଳାଉଛନ୍ତି। ଇଏ କ'ଣ କହୁଛି? ଇଏ କ'ଣ ଗୋଟେ ମନକୁ ମନ ଗୋଟେ ମହାପଣ୍ଡିତ ହେଇ କଥା କହୁଛି। ସଂସାର ସାଗରରେ ଇଏ କଳିଯୁଗରେ ଗୁରୁ ବ୍ରହ୍ମ କ'ଣ କରିଛନ୍ତି ନା ଧୁନି ସ୍ଥାପନା କରିଛନ୍ତି। ସେଇ ବ୍ରହ୍ମ ଜ୍ୟୋତି ଆଦି ନିରଞ୍ଜନ ତାରକ ବ୍ରହ୍ମକୁ ଆଜ୍ଞା ଚକ୍ରରେ ସ୍ଥାପନ କରି ଶିଷ୍ୟମାନଙ୍କୁ ସେ ଏକାକ୍ଷର ବ୍ରହ୍ମର ଉପଦେଶ ପ୍ରଦାନ କରୁଛନ୍ତି। ଦେଖ ଦେଖ ଧୁନି ଦେଖ, ଧୁନି ଦେଖ, ଦେଖ ବ୍ରହ୍ମ ଜ୍ୟୋତି ଜଳୁଛି ତୁମର ଆଜ୍ଞା ଚକ୍ରରେ, ପ୍ରଭୁଙ୍କ ଆଜ୍ଞାରେ, ଗୁରୁ ମହିମା ଅଲେଖଙ୍କର ଆଜ୍ଞାରେ। କହିଲା ବେଳକୁ ଲୋକମାନେ ଭାଙ୍ଗି ଯାଉଛନ୍ତି ଦୂରୁ, କିଏ କୁଆଡ଼େ ପଳଉଛନ୍ତି। ଆପଣଙ୍କର ଧୁନି ସ୍ଥାପନା କ'ଣ ମିଛ? ହେ ଅଲେଖ ଗୋସାଇଁ କହୁଛନ୍ତି କ'ଣ ନା କି ଧର୍ମ ଏ ହେଲା ଜଣା ତ ନଗଲା, କହ ଶୁଣିଥାଉ ବେଳେ। କେତେବେଳେ କିଏ ଶୁଣିଛି ଏ ଧର୍ମ କି ଧର୍ମ ହେଲା? ଆଉ ମୁଁ ଯେତେବେଳେ ମହିମା ମହିମା ଡାକ ଛାଡ଼ୁଛି ସ୍ୱାମୀ, ସେମାନେ ତାକୁ ମହୁରା ବିଷ ପରି ଜ୍ଞାନ କରୁଛନ୍ତି। ତାଙ୍କ ମନ ବିଷାକ୍ତ ହେଇଯାଉଛି, ମୋ ପ୍ରତି ସେମାନେ ବାଦୀ ହେଇଯାଉଛନ୍ତି, ବିବାଦ କରୁଛନ୍ତି, ଝଗଡ଼ା କରୁଛନ୍ତି।
ମୂର୍ତ୍ତିବନ୍ତ ତେଜ ଠାକୁରଙ୍କୁ ଭଜ, କାହିଁ ତୋର ଗୁରୁ ଦେଖା।
ଅରୂପା ଅରୂପା ବୋଲିବାକୁ ବୋଲ, ଆସି ରଖୁ ତୁମ୍ଭ ବାପା।
ଖେଦ ଏ ସ୍ଥାନରୁ ରଖୁ ତାଙ୍କ ଗୁରୁ, 7 5 1 ମେଳେ।
ଅଜପା ଅଜପା ବୋଲିବାକୁ ସ୍ୱାମୀ ଅଛବ ଜାତି ବୋଇଲେ।
କାହିଁ କାହିଁ ଥିଲେ ବାହାର ହୋଇଲେ, ଯହୁଁ ନ ମିଳିଲା ଭାତ।
ଏକାଙ୍ଗ ଭକତି ବୋଲିବାରୁ ବୋଲେ ଅଧମଏ ଅରକ୍ଷିତ।
ଅଧମଏ ଅରକ୍ଷିତ।
ସେମାନେ ମୋତେ ଉପଦେଶ ଦଉଛନ୍ତି, କହୁଛନ୍ତି ମୂର୍ତ୍ତିମନ୍ତ ତେଜ, ଠାକୁରଙ୍କୁ ଭଜ। ଠାକୁର ମୂର୍ତ୍ତିବନ୍ତ ହେଇଛନ୍ତି, ପ୍ରତିମାରେ ଠାକୁର ଅଛନ୍ତି। ତୁମେ ଇଆଡ଼େ ଶୂନ୍ୟରେ କାହାକୁ ଡାକୁଛ? ରୂପବନ୍ତ ଯଦି ନ ହେଇଛନ୍ତି, ତୁମେ ଭଜନ କରୁଛ କାହାକୁ? ମୁଁ ଯେଣୁ ରୂପବନ୍ତ ହେଇଛି, ମୋ ଠାକୁର ବି ରୂପବନ୍ତ ହୁଅନ୍ତୁ। ଗୋଟେ ସ୍ୱରୂପବନ୍ତ ବ୍ୟକ୍ତି ଗୋଟେ ଅରୂପକୁ କ'ଣ ଦେଖିପାରିବ? କହୁଛନ୍ତି ମୂର୍ତ୍ତିମନ୍ତ ତେଜ, ତେଜମୟ ଠାକୁରଙ୍କୁ ଭଜନ କର ବୋଲି କହିଲେ। ମୋତେ କହୁଛନ୍ତି ତୋ ଗୁରୁ କୋଉଠି ଦେଖା, କହ କୋଉଠି ତୋ ଗୁରୁ ଅଛି। ମୁଁ ଯେତେବେଳେ କହିଲି ଅରୂପ ବ୍ରହ୍ମ ହେଉଛନ୍ତି ମୋର ଗୁରୁ, ଅଲେଖ ଗୋସେଇ ମୋର ଗୁରୁ, ତୁମ ଗୁରୁ ତୁମର ବାପା ତୁମକୁ ରକ୍ଷା କରୁ, ଆମେ ତୁମକୁ ବର୍ତ୍ତମାନ ବାଡ଼େଇବୁ, ଖେଦ ଏ ସ୍ଥାନରୁ, ତାକୁ ତଡ଼ି ଦିଅ ଏ ଜାଗାରୁ, ରଖୁ ତାଙ୍କ ଗୁରୁ, ତାଙ୍କ ଗୁରୁ କେମିତି ରକ୍ଷା କରିବ, ତାଙ୍କୁ ଏଠୁ ତଡ଼ି ଦିଅ। 7 5 ଲୋକ ମେଳି ହୋଇ ସନ୍ଥଙ୍କ ପ୍ରତି ଆକ୍ରମଣ କରୁଛନ୍ତି। ଯେତେବେଳେ ଅଜପା ଅଜପା ମନ୍ତ୍ରକୁ ମୁଁ ଜପ କରୁଛି, ସ୍ୱାମୀ ଅଛବ ଜାତି ବୋଇଲେ, ଅଜପାକୁ ଅଛବ ବୋଲି କହୁଛନ୍ତି ସେମାନେ। ଅଜପା ଜପ କର କହୁଛନ୍ତି, ନା ଏଇଟା ହେଉଛି ଅଛବ, ଅର୍ଥାତ୍ ତୁମେ ହେଉଛ ବର୍ଜ୍ୟ, ତୁମେ ଅସ୍ପୃଶ୍ୟ ଇତ୍ୟାଦି ଭାବନାରେ, ଦୁର୍ଭାବନାରେ ଏମାନେ ପଡ଼ିଯାଇଛନ୍ତି, ମାୟା ମୋହରେ ପଡ଼ିଯାଇଛନ୍ତି, ନିନ୍ଦା କରୁଛନ୍ତି ସାଧୁସନ୍ଥଙ୍କୁ। ତେଣୁ ଏହା ଅତ୍ୟନ୍ତ ଅନ୍ୟାୟ। କୁଆଡ଼େ କିଏ ଥିଲେ ସବୁ ବାହାରି ଆସିଲେ, ମୋତେ ଗୋଡ଼େଇଲେ ଏବଂ ମୁଁ ଯେଉଁଠି ପହଞ୍ଚିଲି ମୋତେ ଖାଇବାକୁ ଗଣ୍ଡେ ଦେଲେ ନାହିଁ। କାହିଁ ନ ମିଳିଲା ଯହୁଁ ନ ମିଳିଲା ଭାତ। ମୁଁ ଏକାଙ୍ଗ ଭକ୍ତିରେ ରହିଲି, ଏକାଙ୍ଗ ଭକ୍ତି, ଅନାହାର ନିରାହାରରେ ସମୟ କାଟିଲି। କେଉଁଠି ପାଣି ଟୋପେ ଝରଣା ପାଣି ପିଇଲି, କେଉଁଠି କ'ଣ ଟିକେ ଗଛପତ୍ର ଖାଇଲି। ସେତେବେଳେ ମୋତେ କହିଲେ ଅଧମ ଏ ଅରକ୍ଷିତ, ଅଧମ ଅରକ୍ଷିତ ବୋଲି କହି ମୋତେ ସମାଲୋଚନା କରିବାକୁ ଲାଗିଲେନି।
କରି ଠକପଣ ନେଉଛନ୍ତି ଦିନ, ଘୋର ଯୁଗ କଳି କାଳେ।
କାରଣ କର୍ତ୍ତାକୁ ଲାଭ ବୋଲିବାରୁ କର୍ଣ୍ଣ ପିଚାସି ବୋଇଲେ।
ଶାସ୍ତ୍ରେ ବୁଝି ବସ ଏମନ୍ତ ଭବିଷ୍ୟ, କେଉଁ ବେଦେ ଅଛି ଏହା।
ତାଙ୍କ ଗୁରୁ ଜାତି ପଠାଣ ଅଟନ୍ତି, ବୋଇଲେ ଖପରା ଖିଆ।
ନଦିଅରେ ଠାବ ମୂଢ଼ ପାପି ଜୀବ, ଦେଖିଲେ ଦୂରୁ ନିବାର।
ସମ ଦୀକ୍ଷା ସମ ଦୀକ୍ଷା ବୋଲିବାକୁ ବୋଇଲେ ଶ୍ୱାନ କୁକୁର।
ବୋଇଲେ ଶ୍ୱାନ କୁକୁର।
ନିଜେ ବ୍ରହ୍ମ ଦର୍ଶନ କରିନାହାନ୍ତି, କିନ୍ତୁ ଡାକୁଛନ୍ତି ଆସ ମୁଁ ବ୍ରହ୍ମଜ୍ଞାନ ଶିଖେଇ ଦେବି, ମୋ ପାଖରୁ ଦୀକ୍ଷା ନିଅ, ମୁଁ ସବୁ ଶିଖେଇ ଦେବି। କରି ଠକପଣ ନେଉଛନ୍ତି ଦିନ, ଘୋର ଯୁଗ କଳିକାଳ ହେଇଗଲା। ଯେଉଁମାନଙ୍କ ପାଖରେ ଜ୍ଞାନ ନାହିଁ ସେ କହୁଛନ୍ତି ଆମେ ଜ୍ଞାନୀ, ଏବଂ ଅଜ୍ଞାନ ଅଧିକ ଯାହା ପାଖରେ ସିଏ କହୁଛି ମୁଁ ବ୍ରହ୍ମଜ୍ଞାନୀ। ଯେ କାରଣକର୍ତ୍ତା, ଯିଏ ସର୍ବକାରଣ କାରଣ ଗୋବିନ୍ଦ, ସେ କାରଣକର୍ତ୍ତାଙ୍କୁ ଲାଭ କରିବାକୁ ଯେତେବେଳେ ମୁଁ ସୂତ୍ର ବତେଇ ଦିଏ, ଯେତେବେଳେ ମୁଁ କହେ ତୁମେ ଆଖି କାନ ନାକ ବନ୍ଦ କରି ସେଇ ବ୍ରହ୍ମ ଜ୍ୟୋତିକୁ ଦର୍ଶନ କର, ମୋତେ କହୁଛନ୍ତି କର୍ଣ୍ଣ ପିଶାଚୀ ସାଧନା ଇଏ କରୁଛି, ଇଏ କର୍ଣ୍ଣ ପିଶାଚୀ ବା ପିଶାଚୀ। ଆରେ ଶାସ୍ତ୍ରରେ ବୁଝ, ଏମିତିଆ ଧର୍ମ ଗୋଟେ କୋଉଠି ଅଛି? ଆଖି କାନ ନାକ ବନ୍ଦ କରିବ, ଶାସ୍ତ୍ରେ ବୁଝି ବସ ଏମନ୍ତ ଭବିଷ୍ୟ, କେଉଁ ବେଦେ ଅଛି ଏହା? କେଉଁ ବେଦରେ ଇଏ ଲେଖା ହେଇଛି? ନିଜେ ବେଦ ପଢ଼ିନାହାନ୍ତି ଅଥଚ କହୁଛନ୍ତି ଇଏ କେଉଁ ବେଦରେ ଲେଖା ହେଇଛି। ବୋଇଲେ ଖପରା ଖିଆ, କହିଲେ ନା ନା, ଇଏ ଖପରାରେ ଯେଉଁ ଖାଆନ୍ତି ଯୋଗୀମାନେ, ଇଏ ସେମିତି ହେଇଥିବେ। ଇଏ କିଏ ଯୋଗୀ, କିଏ ଖ୍ରୀଷ୍ଟାନ, କିଏ ମୁସଲମାନ କହୁଛନ୍ତି, ଏହିପରି ଭାବରେ ନିନ୍ଦା କରୁଛନ୍ତି। ଯଦିଓ କୌଣସି ଧର୍ମକୁ ନିନ୍ଦା କରିବା ଉଚିତ ନୁହେଁ, ତଥାପି ଏ ଅଜ୍ଞାନ ଅପହତ ମାନବ ନିଜର ପ୍ରୌଢ଼ି ଦେଖାଇବା ପାଇଁ ଧର୍ମକୁ ନିନ୍ଦା କରୁଛି। ଯେତେବେଳେ ମୁଁ କହେ ଯେ ନା ନା, ସମଧର୍ମ ସମଧର୍ମ, ସବୁ ଧର୍ମ ସମାନ। ସେତେବେଳେ କହୁଛନ୍ତି, ନଦୀରେ ଠାବ ମୂଢ଼ ପାପି ଜୀବ, ଦେଖିଲେ ଦୂରୁ ନିବାର। ଇଏ ମୂଢ଼ ପାପିଷ୍ଠ କହୁଛି କ'ଣ ନା ସବୁ ଧର୍ମ ସମାନ, ୟାକୁ ଦୂରରୁ ବହିଷ୍କାର କର, ଆକୁ କୋଉଠି ରଖିଦିଅ ନା। ସମଦୀକ୍ଷା ସମଦୀକ୍ଷା ବୋଲିବାକୁ ବୋଇଲେ ଶ୍ୱାନ କୁକୁର, କୁକୁର ଶ୍ୱାନ ପରି ବ୍ୟବହାର ମୋତେ କରିଛନ୍ତି। ଏ ଜଗତ ଭୀମ ଭୋଇଙ୍କର ଅନ୍ତର୍ବେଦନା ଏଠି ପ୍ରକାଶିତ ହେଇଛି।
ଏ ବଚନ ଶୁଣି ମନେ ମନେ ଗୁଣି ବେନି ପାଦ ନ ଚଳଇ।
ଯହିଁ ଗଲେ ତହିଁ ଉଦଣ୍ଡ ଏ କଲେ, ପ୍ରଚରିବୁ ଆମ୍ଭେ କାହିଁ?
ଅଜ୍ଞାନୀଙ୍କୁ ବିଷ, ଭଗତଙ୍କୁ ରସ, ସୁଜ୍ଞାନୀ ଜନଙ୍କୁ ଭେଦ।
ଭଣେ ଭୀମ କନ୍ଧ ସ୍ୱାମୀ ଶୂନ୍ୟ ଚାନ୍ଦ, ଠିକ 400 ପଦ।
ଅଜ୍ଞାନୀଙ୍କୁ ବିଷ, ଭଗତଙ୍କୁ ରସ, ସୁଜ୍ଞାନୀ ଜନଙ୍କୁ ଭେଦ।
ଭଣେ ଭୀମ କନ୍ଧ ସ୍ୱାମୀ ଶୂନ୍ୟ ଚାନ୍ଦ, ଠିକ 400 ପଦ।
ଠିକ 400 ପଦ।
ଏ ବଚନ ଶୁଣି ମୋତେ ଯେଉଁ ନିନ୍ଦା ବଚନ କହୁଛନ୍ତି, କେଉଁଠି ରଖେଇ ଦେଉନାହାନ୍ତି, ଶୁଣିକିରି ମନରେ ମୋର ଖେଦ ଜାତ ହେଇଛି, ଦୁଃଖ ଜାତ ହେଇଛି, ମୋର ପାଦ ଚଳୁନି, ଆଉ କାହିଁକି କୁଆଡ଼େ ଯିବି? ହେ ସ୍ୱାମୀ ଅଲେଖ ଗୋସ୍ୱାମୀ, ଆପଣଙ୍କ ବାନା ଧରିଥିବି, ଯଦି କିଏ ବାଡ଼େଇବେ ବାଡ଼ାନ୍ତୁ, କିଏ ମାରିବେ ମାରନ୍ତୁ, ମୋର ପାଦ ଚଳୁନି ଯିବା ପାଇଁ। ଯହିଁ ଗଲେ ତହିଁ ଉଦଣ୍ଡ ଏ କଲେ, ଯୁଆଡ଼େ ଗଲେ ସେମାନେ ଉଦଣ୍ଡ ହେଇ ମୋ ଉପରେ ଯଷ୍ଟିପାତ କରୁଛନ୍ତି। ତେବେ ମୁଁ କେଉଁଠି ଯିବି? ପ୍ରଚରିବୁ ଆମ୍ଭେ କାହିଁ, କେଉଁଠି ଆମେ ଚଳିବୁ କେମିତି? ଏ କଥାଟି କହି ଶେଷରେ ଅନ୍ତିମ ବଚନ ପ୍ରକାଶ କରୁଛନ୍ତି 20 ବୋଲିରେ, ଅଜ୍ଞାନୀଙ୍କୁ ବିଷ, ଭଗତଙ୍କୁ ରସ, ସୁଜ୍ଞାନୀ ଜନଙ୍କୁ ଭେଦ। ସୁଜ୍ଞାନୀ ଜନମାନେ ଏଠି ଭେଦ କରିବେ। ଅଜ୍ଞାନୀଙ୍କୁ ବିଷ ଲାଗିବ, ଭକ୍ତଙ୍କୁ ଏହା ରସମୟ ଲାଗିବ। ଭଣେ ଭୀମକନ୍ଧ ସ୍ୱାମୀ ଶୂନ୍ୟ ଚାନ୍ଦ, ସେଇ ଶୂନ୍ୟରେ ଯିଏ ଚନ୍ଦ୍ର ଉଦୟ ହେଇଛନ୍ତି, ଶୂନ୍ୟ ଚନ୍ଦ, ଠିକ 400 ପଦ। ଏଥକୁ ତାଙ୍କର 20 ବୋଲିକୁ 400 ପଦ ସମ୍ପୂର୍ଣ୍ଣ ହେଲା ବୋଲି ସେ କହୁଛନ୍ତି। ତାଙ୍କର ଦୁଃଖ, ତାଙ୍କର ଜୀବନର ଅନେକ ପରିଭାଷା ଏଠି ସେ ପ୍ରକାଶ କରିଛନ୍ତି।
ଆଜି ତ ସମୟ ହେଇଯାଇଛି। ସ୍ତୁତି ଚିନ୍ତାମଣି ଗ୍ରନ୍ଥର ବିଂଶ ବୋଲି ସହିତ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
ଏକବିଂଶ ବୋଲି ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।